ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ ବା ସରକାରୀ ଚାକିରି ଏକ୍ଜାମ୍ ନିମନ୍ତେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆମେ ଆମର ପୂର୍ବ ଭିଡ଼ିଓରେ ଆମେ ମ୍ୟାଥର ଏଜ୍ ଟପିକ୍କୁ ଡିସ୍କସନ୍ କରିଥିଲେ, ଯେଉଁଟାରେ କି ଆମେ ବେସିକ୍ କନସେପ୍ଟକୁ ଆଲୋଚନା କରିବା ସହିତ କେତେଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିଥିଲେ। ତ ଦୁର୍ଭାଗ୍ୟବଶତଃ ମୋର ଲାଷ୍ଟ ଭିଡ଼ିଓରେ ଆମର କେବଳ ଆଉ ଗୋଟେ କ୍ୱେଶ୍ଚିନ୍ ରହିଯାଇଥିଲା, ସେଇଟା ଆମର ଡିସ୍କସନ୍ କରୁଥିବା ବେଳେ ସେଇଟା ଅଧାରୁ କଟିଯାଇଥିଲା। ସେଥିପାଇଁ ମୁଁ ଦୁଃଖିତ ଅଟେ ଏବଂ ଆପଣଙ୍କଠାରେ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଆମେ ସେଇ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟି ରହିଥିଲା, ସେଇ କ୍ୱେଶ୍ଚିନ୍ଟିକୁ ଡିସ୍କସନ୍ କରିଦେବା, ଯାହାଫଳରେ ଆମର ଏଇ ଟପିକ୍ଟି କମ୍ପ୍ଲିଟ୍ ହେଇଯିବ। ଏବଂ ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ପାଇଯାଉଥିବେ। ଏବଂ ଆଉ ଯେଉଁ ଭାଇ ଭଉଣୀମାନେ ରେଗୁଲାରଲି ମୋର ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ସେଇ କ୍ୱେଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିଦେବା, କରିକି ଆମର ଏ ଟପିକ୍ଟିକୁ ସମାପ୍ତ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ଟି ମୁଁ ଆପଣଙ୍କ ଆଗରେ କ'ଣ ରଖିଥିଲି, ଏଇ କ୍ୱେଶ୍ଚିନ୍ଟି ଥିଲା। ଦେଖନ୍ତୁ କ'ଣ ଲେଖା ହେଇଥିଲା: The sum of ages of P and Q is 15 years more than the sum of ages of Q and R. ମାନେ କ'ଣ କରିଥିଲା? ପି ଆଉ କ୍ୟୁର ବୟସର ସମଟା, ସମ୍ ମାନେ ମିଶାଣ ଫଳ। ତ କ'ଣ କରିଥିଲା ନା ପି ଆଉ କ୍ୟୁର ବୟସର ସମଷ୍ଟିଟା କ୍ୟୁ ଆଣ୍ଡ ଆର୍, କ୍ୟୁ ଆଉ ଆର୍ର ବୟସର ସମଷ୍ଟି ଠାରୁ କେତେ ବର୍ଷ ଅଧିକା ନା 15 ବର୍ଷ ଅଧିକା। ତ କ୍ୟୁ ପ୍ଲସ୍ ଆର୍, କ୍ୟୁ ଆଉ ଆର୍କୁ ମିଶାଇଲେ ଯେତେ ହେବ, ତାଙ୍କଠାରୁ 15 ବର୍ଷ ଅଧିକା। କ୍ୟୁ ଆଉ ଆର୍ର ବୟସ ଠାରୁ 15 ବର୍ଷ ଅଧିକା ଅଟେ। ଠିକ୍ ଅଛି। ତାହେଲେ ଆମକୁ କ'ଣ ପଚାରିଥିଲା? How many years younger is R as compare to P? ତ କ'ଣ କହିଲା? How many years younger is R? ତ ଆର୍ଟା ସାନ ଅଛି। କାହାଠୁ ସାନ ଅଛି? ଏଜ୍ କମ୍ପେୟାର ଟୁ ପି। ତ ପି ଠାରୁ ସାନ ଅଟେ। ତ ଆର୍ଟା ଦେଖନ୍ତୁ, ଏଠି ଭୁଲ ଲେଖିଥିଲି ମୁଁ। ତ କ'ଣ କହିଥିଲା ଏଠି ନା ଆର୍ଟା ପି ଠାରୁ ସାନ ଅଛି। ତ ସାନ ମାନେ ଇଏ ସାନ, ଇଏ ବଡ଼, ତାହେଲେ ନିଶ୍ଚୟ ପିଟା ବଡ଼। ତ ସେ କ'ଣ କଲା ନା ଆର୍ଟା ପି ଠାରୁ ସାନ ଅଛି। ତା କେତେ ବର୍ଷ ସାନ ଅଛି? How many years younger is R as compare to P? ତ ଆର୍ ପି ଠାରୁ କେତେ ବର୍ଷ ସାନ ଅଟେ? ତ ଏଠି ଲେଖିଦେଇ ଦେଖନ୍ତୁ, ଆର୍ ପି ଠାରୁ କେତେ ବର୍ଷ ସାନ, ସେଇଟା ଆମକୁ କାଢ଼ିବା ପାଇଁ କହିଥିଲା। ଦେଖନ୍ତୁ, ବହୁତ ଇଜି ଅଛି ଆମର ଏଇଟା, ବହୁତ କମ୍ ସମୟରେ ଆମେ ଆକୁ କରିପାରିବା। ଆମେ ଏଟାକୁ କେମିତି ଆମେ ସଲ୍ଭ କରିବା ଦେଖନ୍ତୁ। ବୁଝିପାରିଲେ ତ? କ୍ୱେଶ୍ଚନ୍ ବୁଝିପାରିଲେ? ପି ଆଉ କ୍ୟୁର ବୟସର ସମଷ୍ଟି କ୍ୟୁ ଆଉ ଆର୍ର ବୟସର ସମଷ୍ଟି ଠାରୁ 15 ଅଧିକା। 15 ଅଧିକା ମାନେ 15 ପ୍ଲସ୍ କରିବା, ଅଧିକା ମାନେ ମିଶାଇବା, କମ୍ ମାନେ ଫେଡ଼ିବା, ଜାଣିଛନ୍ତି ଆପଣମାନେ। ତ ହେଲେ ସେ ପଚାରୁଛି ଆର୍ଟା ପି ଠାରୁ କେତେ ବର୍ଷ ସାନ। ଦେଖନ୍ତୁ, ଆମେ ଏଇଟାକୁ ନେଇକି ସଲ୍ଭ କରିଦେବା। ଦେଖନ୍ତୁ କେମିତି କରିବା। ଏଟାକୁ ପୁଣି ଥରେ ଲେଖୁଛି, ପି ପ୍ଲସ୍ କ୍ୟୁ ସମାନ Q plus R plus 5, 15, sorry, 15। ତାହେଲେ ଆମେ କ'ଣ କରିବା ଦେଖନ୍ତୁ, ଏସବୁ ଗୁଡ଼ାକୁ ଏପଟେ ଆଣିବା। ପି ପ୍ଲସ୍ କ୍ୟୁ, ଏପଟେ ପ୍ଲସ୍ କ୍ୟୁ ଥିଲା, ଏପଟେ ହେଲେ ମାଇନସ୍ କ୍ୟୁ ହେଲା, ପ୍ଲସ୍ ଆର୍ ଥିଲା, ମାଇନସ୍ ଆର୍ ହେଲା, ପ୍ଲସ୍ 15 ଥିଲା, ମାଇନସ୍ 15 ସମାନ 0। ସବୁ ଏପଟେ ଆଣିଲା ପରେ ଏପଟେ ଆଉ କିଛି ବଳେଇଲାନି, ସେଥିପାଇଁ 0 ଲେଖିଲେ। ତାପରେ କ'ଣ କରିବା? ପି ଦେଖନ୍ତୁ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଲା ବା 0 ଆସିଲା, ଏଠି କିଛି ଲେଖିବାନି ଆମେ। ତାପରେ ମାଇନସ୍ ଆର୍ ହେଲା, ତ ପି ମାଇନସ୍ ଆର୍। ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ 0 ହେଇଛି, ତ ଏଇଟା କିଛି ଲେଖିବା ଦରକାର ନାହିଁ। ତ P minus R minus 15 ସମାନ 0। ଆଚ୍ଛା, ଏବେ କ'ଣ ଲେଖିବା? ପି ମାଇନସ୍ ଆର୍ ସମାନ, ଏଠି ଯେଉଁ ଦେଖନ୍ତୁ ମାଇନସ୍ 15 ଥିଲା, ଏପଟେ ହେଲା ଆପଣଙ୍କର ଶୂନ ସାଙ୍ଗରେ ପ୍ଲସ୍ 15 ହେଲା। ତାପରେ ଆପଣ କ'ଣ ଆସିଲା? P minus R equal to କେତେ ଆସିଲା ଆପଣଙ୍କର? 15। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, ଆମେ କେମିତି କ'ଣ କରିବା। How many years younger is R as compared to P? How many years younger is R? କ'ଣ ଦେଖନ୍ତୁ ପ୍ରଶ୍ନ ବୁଝନ୍ତୁ, how many years younger is R as compared to P? ତ P ଠାରୁ R ଟା କେତେ ବର୍ଷ ସାନ ଅଟେ? ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ P ମାନେ କ'ଣ ଲେଖିବା? ଏ 15 ଥିଲା, 15 ପ୍ଲସ୍ R। ଦେଖନ୍ତୁ, ଏପଟେ ମାଇନସ୍ ଆର୍ ଥିଲା, ଏପଟେ ହେଲା ଆପଣଙ୍କର କ'ଣ ହେଲା? ପ୍ଲସ୍ ଆର୍ ହେଲା। ଠିକ୍ ଅଛି। ତ ପି ମାନେ କ'ଣ ଆସିଲା ଆପଣଙ୍କର? 15 ପ୍ଲସ୍ ଆର୍। ଦେଖନ୍ତୁ, ଏଇଠି ଆମର ସବୁ ଆନ୍ସର୍ ଆପଣମାନେ ପାଇଯିବେ। ଆମର ଫାଇନାଲି କେତେ ହେଲା? ପି ଇକ୍ୱାଲ୍ ଟୁ କ'ଣ ଆସିଲା? 15 ପ୍ଲସ୍ ଆର୍। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣମାନେ ଚିନ୍ତା କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଅଛି ପି ଅଛି, ଏଇଠି ଆର୍ ଅଛି। ଦେଖନ୍ତୁ, ତ ପିର ବୟସଟା କ'ଣ ଅଟେ? ପିର ବୟସ କେତେ ଆସିବ ନା ଆର ବୟସ ଯେତିକି ଥିବ ସେଥିରୁ ଆହୁରି 15 ଅଧିକା, 15 ମିଶାଇଲେ ଯାଇକି ଆମର କ'ଣ ଆସିବ? ପିର ବୟସ ଆସିବ। ଦେଖନ୍ତୁ, ବୁଝିପାରୁଛନ୍ତି ଆପଣମାନେ? ଏଇଟାକୁ ଭଲ ବୁଝନ୍ତୁ, ବୁଝିଲେ ଏଇଠି ହିଁ ଆମର ଆନ୍ସର୍ ଅଛି। ଦେଖନ୍ତୁ କ'ଣ କହିଲା ନା ପିର ବୟସଟା ଆର୍ ଠାରୁ 15 ବର୍ଷ ଅଧିକା। ସେଥିପାଇଁ ଦେଖନ୍ତୁ, ଆମର ଫାଇନାଲ୍ ଏତିକି ଅଛି। ଏଥିରୁ ଆମେ କ'ଣ ବୁଝିବା ନା ପିର ବୟସଟା କେତେ ଆସିବ ନା ଆର ବୟସ ଯେତିକି ଥିବ ସେଥିରେ ଆହୁରି 15 ମିଶାଇଲେ ଯାଇକି ଆପଣଙ୍କର ଆସିବ ପିର ବୟସ। ତାହେଲେ ଆପଣ ଜାଣିପାରନ୍ତି ପି ନିଶ୍ଚୟ ବଡ଼। ବୁଝିପାରିଲେ କି ନାହିଁ? ତ ବୁଝିପାରିଲେ କି ନାହିଁ? କାହିଁକି ନା ଦେଖନ୍ତୁ, ପିର ବୟସଟା ଆର୍ ଯେତେ ବୟସ ଥିବ ତାଠୁ ଆହୁରି 15 ବର୍ଷ ଅଧିକା। ବୁଝିପାରିଲେ କି ନାହିଁ? ମାନେ ଆର୍ ପ୍ଲସ୍ 15। ବୁଝିପାରିଲେ ତ? ଆପଣ ଜାଣିପାରିଲେ। ତ ଏଠି ପି ହେଉଛି ବଡ଼। କାହାଠାରୁ ବଡ଼? ଆର୍ ଠାରୁ ବଡ଼ ନିଶ୍ଚୟ। କେତେ ବଡ଼? କାହିଁକିନା 15 ବର୍ଷ ବଡ଼। କାହିଁକି ଦେଖୁନାହାନ୍ତି, କାହିଁକିନା ପିର ବୟସରେ ପି ବୟସ ଆମେ କେମିତି କାଢ଼ିବା ନା ଆର୍କୁ ଯେତେ ହେଇଥିବ ଆର୍ ଠାରୁ 15 ବର୍ଷ ବଡ଼।
ପିଟା ଆର୍ ଠାରୁ 15 ବର୍ଷ ବଡ଼, ସେଥିପାଇଁ ଆମେ ଆର୍ରେ 15 ମିଶିଲା ପରେ ପି ଆସୁଛି, ବୁଝିପାରିଲେ? ତ ଏଇଠି ଆମେ କ'ଣ ଜାଣିଲେ ନା ପିଟା ବଡ଼ ଆର୍ ଠାରୁ କେତେ ବର୍ଷ ବଡ଼ ନା 15 ବର୍ଷ ବଡ଼। ଦେଖନ୍ତୁ, ଏଇଠି ହିଁ ଆନ୍ସର୍ ଅଛି। ତ ଆର୍ ପି ଠାରୁ କେତେ ବର୍ଷ ସାନ? ଦେଖନ୍ତୁ, ପିଟା ଯଦି ଆର୍ ଠାରୁ 15 ବର୍ଷ ବଡ଼ ହେଲା, ତାହେଲେ ଆର୍ଟା ନିଶ୍ଚୟ ସାନ ଅଟେ, ବୁଝିଲ କି ନାହିଁ? ତ ଆର୍ଟା ପି ଠାରୁ କେତେ ସାନ ହେଲା? 15 ବର୍ଷ ସାନ। ପି ଯଦି ଆର୍ ଠାରୁ 15 ବର୍ଷ ବଡ଼ ହେଲା, ମାନେ ପି ବଡ଼ ହେଲା, 15 ବର୍ଷ ବଡ଼ ମାନେ ଆର୍ଟା ପି ଠାରୁ କେତେ ବର୍ଷ ସାନ ହେଲା? 15 ବର୍ଷ ସାନ ହେଲା। ତ ସେମ୍ କଥା, ତ ପି ଆର୍ ପି ଠାରୁ କେତେ ବର୍ଷ ସାନ? ତ ଏଇଠି ଆପଣଙ୍କର ଆନ୍ସର୍ ହେବ 15 ବର୍ଷ, ଯେଉଁଟାକି ଆପଣଙ୍କର ଫାଷ୍ଟ 1 ନମ୍ବର ଅପସନ୍ରେ ଅଛି। ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ଏଠି କେମିତି କ'ଣ ହେଲା, ମୁଁ ଆପଣଙ୍କୁ ପୁଣି ଥରେ ଏକ୍ସପ୍ଲେନ୍ କରିଦେଉଛି। ଦେଖନ୍ତୁ, ଏଠି କ'ଣ ଥିଲା ଆପଣଙ୍କର ନା ପ୍ରଶ୍ନ କ'ଣ ଦେଇଥିଲା? ପି ଆଉ କ୍ୟୁର ବୟସ ମିଶିକି କ'ଣ ହେବ ନା କ୍ୟୁ ଆଉ ଆର ବୟସ ମିଶି, କ୍ୟୁ ଆଉ ଆର ବୟସ ମିଶିଲେ ଯେତେ ହେବ ତାଠାରୁ 15 ବର୍ଷ ଅଧିକା। ତ ମୁଁ ଲେଖିଲି P plus Q equal to Q plus R plus 15। ତ ପ୍ରଶ୍ନ କ'ଣ ପଚାରିଲା? ଆର୍ଟା ପି ଠାରୁ କେତେ ବର୍ଷ ସାନ, ବୁଝିପାରିଲେ? ତ ଏଇଠି ଆମେ ଜାଣିଲେ ଆର୍ଟା ନିଶ୍ଚୟ ପି ଠାରୁ ସାନ ହେବ, ବୁଝିଲେ? ବା ପି ବଡ଼ ହେବ। ତ ଆର୍ଟା କେତେ ବର୍ଷ ସାନ, ବୁଝିପାରିଲେ? ତାହେଲେ ଆମେ କେମିତି କରିବା? ଦେଖନ୍ତୁ, ଆମେ ଏଇ ଇକ୍ୱେସନ୍କୁ ନେଇକି ଆମେ କଲେ। ତ ଏଠି ଲେଖିଲି, ଏ ସବୁ ଗୁଡ଼ାକୁ ମୁଁ ଏପଟେ ଆଣିଲି। ଏଇଟା ପ୍ଲସ୍ କ୍ୟୁ ଥିଲା ମାଇନସ୍ କ୍ୟୁ, ପ୍ଲସ୍ ଆର୍ ଥିଲା ମାଇନସ୍ ଆର୍, ପ୍ଲସ୍ 15 ଥିଲା ମାଇନସ୍ ଆର୍। ତ ଦେଖନ୍ତୁ, ପ୍ଲସ୍ କ୍ୟୁ ମାଇନସ୍ କ୍ୟୁ କଟିଲା, ଏଠି ବି କିଛି ଲେଖିଲିନି। ତ ପି ମାଇନସ୍ ଆର୍ ମାଇନସ୍ 15 ଇକ୍ୱାଲ୍ ଟୁ 0। ତାପରେ ଦେଖନ୍ତୁ, ଏଠି ମାଇନସ୍ 15 ଥିଲା, ଏପଟେ ପ୍ଲସ୍ ଥିଲା, 0 ପ୍ଲସ୍ 15 15 ଆସିଲା। ତ ଆପଣଙ୍କର କ'ଣ ଆସିଲା ନା P minus R equal to କେତେ ଆସିଲା ଆପଣଙ୍କର? 15 ଆସିଲା। ଠିକ୍ ଅଛି। ତାହେଲେ ପି ମାନେ କ'ଣ ଲେଖିବା? ପି ଇକ୍ୱାଲ୍ ଟୁ, ଏଠି ମାଇନସ୍ ଆର୍ ଥିଲା, ଏଠି ପ୍ଲସ୍ ହେଲା, ତ ପି ଇକ୍ୱାଲ୍ କ'ଣ ଆସିଲା? 15 ପ୍ଲସ୍ ଆର୍। ଦେଖନ୍ତୁ, ସେଟାକୁ ମୁଁ ପୁଣି ଥରେ ଏଠି ଲେଖିଛି ନା ପି ଇକ୍ୱାଲ୍ ଟୁ 15 ପ୍ଲସ୍ ଆର୍। ତାହେଲେ ପିର ବୟସଟା କ'ଣ ଆସିବ ନା ଆର ବୟସ ଯେତେ ଥିବ ତା ସେଥିରେ 15 ମିଶାଇଲେ ଆସୁଛି। ତାର ତ ପିର ବୟସଟା ଆର୍ ବୟସ ଠାରୁ 15 ବର୍ଷ ଅଧିକା। ତାର ଅର୍ଥ କ'ଣ? ପିଟା ଆର୍ ଠାରୁ 15 ବର୍ଷ ବଡ଼। ଯଦି ପି ଯଦି ଆର୍ ଠାରୁ 15 ବର୍ଷ ବଡ଼ ହେଲା, ଯଦି ପିଟା ଆର୍ ଠାରୁ 15 ବର୍ଷ ବଡ଼ ହେଲା, ତାହେଲେ ଆର୍ଟା ନିଶ୍ଚୟ ପି ଠାରୁ ସାନ। କେତେ ବର୍ଷ ସାନ? 15 ବର୍ଷ ସାନ। ସେଇଟା ହିଁ ପଚାରୁଛି। ତ ଆର୍ଟା ପି ଠାରୁ କେତେ ବର୍ଷ ସାନ? ତ ଆମେ ଲେଖିବା 15 ବର୍ଷ, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 1ରେ ଥିଲା। ଏଠି 15 ବର୍ଷ ଲେଖା ଅଛି, ବୁଝିପାରିଲେ? ତ ଏଇଟା ହେଉଛି ଆମର ଆନ୍ସର୍। ଆଶା କରୁଛି ଆପଣଙ୍କୁ ବୁଝିପାରିଥିବେ। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଭିଡ଼ିଓ ଥିଲା, ଯେହେତୁ ମୁଁ ମୋର ସେ ଲାଷ୍ଟ ଭିଡ଼ିଓଟି କଟିଯାଇଥିଲା, ଲାଷ୍ଟ କ୍ୱେଶ୍ଚନଟି, ସେଥିପାଇଁ ବୋଲିକି ମୁଁ ଏଇଟାକୁ ଆପଣଙ୍କୁ ପୁଣି ଥରେ ଲେଖିକି ଏଇଟାକୁ ଆପଣଙ୍କୁ ବୁଝେଇଦେଲି। ତ ଠିକ୍ ଅଛି, ଆଶା କରୁଛି ଆପଣମାନଙ୍କୁ ମୋ ଏକ୍ସପ୍ଲେନେସନ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଏକ୍ସପ୍ଲେନେସନ୍ଟି ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ନୂଆ ଦେଖୁଛନ୍ତି ପ୍ରଥମ କରିକି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଆମର ଏଜ୍ ଟପିକ୍ଟି ସରିଯାଇଛି। ମ୍ୟାଥର ଏଜ୍ ଟପିକ୍ରେ ଆମେ ବେସିକ୍ କନସେପ୍ଟକୁ ଆଲୋଚନା କରିବା ସହିତ ଆମେ କେତେଟା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିଛନ୍ତି। ତ ଆମେ ଆର ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ମ୍ୟାଥର ନୂଆ ଟପିକ୍କୁ ନେଇକି ଆସିବା। ତାର ବେସିକ୍ କନସେପ୍ଟକୁ ବୁଝିବା ସହିତ ଆମମାନେ ତାର ବେସିକ୍ କନସେପ୍ଟକୁ ବୁଝିବା ସହିତ ଆମେ ତାର ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଗୁଡ଼ାକୁ କରିବା। ଠିକ୍ ଅଛି। ଏମିତି ଆମେ କରିକି ଏଇ ପ୍ରଥମେ ଆମେ ଟପିକ୍ କଲେ, ପ୍ରଥମେ ଆମେ ଏଜ୍ ଟପିକ୍ କଲେ, ତାପରେ ଆମେ ଅଲଗା ଟପିକ୍ କରିବା, ପ୍ରଫିଟ୍ ଆଣ୍ଡ ଲସ୍, ଏ ଟାଇପ୍ର ବିଭିନ୍ନ ପ୍ରକାର ଟପିକ୍ କରିକି ଆପଣଙ୍କର ଯାହା ସବୁ ଟପିକ୍ ରହିଛି ମ୍ୟାଥର, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ରେ ଆସେ, ସେଗୁଡ଼ାକୁ ଆମେ ସବୁ କମ୍ପ୍ଲିଟ୍ କରିଦେବା, ବୁଝିଲେ? ତ ଏମିତି ଗୋଟେ ପରେ ଗୋଟେ ଟପିକ୍ କରିକି ଆମେ ମ୍ୟାଥର କରିବା, ତାପରେ ଜିକେ କରିବା, ରିଜନିଂ କରିବା। ତ ମୁଁ ଏଇ ଟାଇପ୍ର ଏମ୍ ରଖିଛି ଯେ ଆପଣମାନେ ଆପଣଙ୍କ ଗ୍ରାଜୁଏସନ୍ ଲେଭେଲରେ ହିଁ ପ୍ରିପେୟାର ହୁଅନ୍ତୁ। ଆପଣ ଗ୍ରାଜୁଏସନ୍ ପଢ଼ିବା ସମୟରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କର 3 ବର୍ଷ ଆପଣଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ହେଇଯିବ ଏବଂ ଆପଣଙ୍କୁ ଜବ୍ ପାଇବାରେ ଗ୍ରାଜୁଏସନ୍ ସରିଲା ବେଳେ ଆପଣଙ୍କର ଗୋଟେ ଫାଉଣ୍ଡେସନ୍ କ୍ରିଏଟ୍ ହେଇଯାଇଥିବ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏବଂ ଆପଣଙ୍କୁ ଜବ୍ ପାଇବା ପରେ କିଛି ଅସୁବିଧା ହେବ ନାହିଁ। ତ ଯଦି ଆପଣମାନେ ମୋ ସହିତ ଯୋଡ଼ିବାକୁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଅଧିକରୁ ଅଧିକ ସାଙ୍ଗସାଥିମାନଙ୍କୁ ମଧ୍ୟ ଜଣାନ୍ତୁ। କାହିଁକିନା ଦେଖନ୍ତୁ, ମୋତେ ଯଦି ମୋଟିଭେସନ୍ ମିଳିବନି ଭିଡ଼ିଓ କରିବା ପାଇଁ, ମାନେ ତାହେଲେ ମୋର ମଧ୍ୟ ମନୋବଳ କମିଯିବ। ତ ସେଥିପାଇଁ ବୋଲିକି ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ ଏବଂ ମୋର ମନୋବଳକୁ ମଧ୍ୟ ବଢ଼ାନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ ମୁଁ ପ୍ରତି ଟପିକ୍ର ଭିଡ଼ିଓ ଆଣିବି ଏବଂ ଆପଣମାନଙ୍କୁ ମଧ୍ୟ ହେଲ୍ପ କରିପାରିବି। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ସବୁ ବୁଝିଯାଇଥିବ। ତ ଆମେ ଆମର ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ନୂଆ ଟପିକ୍ରେ ଦେଖା ହେବା। ତ ରହୁଛି, ଧନ୍ୟବାଦ।